ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆପଣମାନଙ୍କର ସମସ୍ତଙ୍କର, ବହୁତ ଜଣଙ୍କର କମେଣ୍ଟ ଆସିକି ଲଙ୍ଗ ଭିଡ଼ିଓ କରିବା ପାଇଁ। ସବୁବେଳେ ଲଙ୍ଗ ଭିଡ଼ିଓ କରି ହଉନି, ଏମିତି ଘରେ ରେଗୁଲାର ଲାଇଫ୍ ଆପଣମାନଙ୍କୁ ବି ଭଲ ଲାଗିବନି ଦେଖିବା ପାଇଁ। ତ ସେଥିପାଇଁ କୁଆଡ଼େ ଗଲେ କି ବାପା ମମିଙ୍କ ପାଖକୁ ଆସିଲେ ମୁଁ ଗୋଟେ ଲଙ୍ଗ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି। ଆଉ ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୋ ଭାଣିଜୀର ଅନ୍ନପ୍ରାଶନ ଆସୁଛି, ତ ସେଥିଲାଗି ଆମେ ଯାଉଛୁ ବାଲେଶ୍ୱର। ଆଉ କାଲି ରାତିରେ ଆସିକି ଆମେ ବାରବାଟୀରେ ପହଞ୍ଚି ଯାଇଥିଲୁ। ଆଉ ରାସ୍ତା କଡ଼ରେ ଘର ଯେତେବେଳେ କାଲି ରାତିରେ ଆସିଥିଲୁ। ଆଉ ଏବେ ଆମେ ମାନେ ପୁରା ରେଡି ହେଇଯାଇଛୁ ଯିବା ପାଇଁ ବାଲେଶ୍ୱର। ଆଜି ଶାଶୁଘରକୁ ଯିବୁ ଆଉ କାଲି ଯିବୁ ନଣନ୍ଦଙ୍କ ଘରକୁ। ତ ଏଇ କାମରେ ତ ମାମୁଁ ମାଇଁ ମାନଙ୍କର ଟିକେ ରୋଲଟା ବେଶୀ। ଆଉ ଇଏ ମାନେ ପଣ୍ଡା ବାବୁ ଯେତେବେଳେ ଗୋଟିଏ ବୋଲି ମାମୁଁ, ଆଉ ମୁଁ ତ ଗୋଟେ ବୋଲି ମାଇଁ। ଆଉ ମୋର ବି ଏଇଟା ମାଇଁ ହିସାବରେ ଗୋଟେ ଫାଷ୍ଟ କାମ, କାହିଁକିନା ମୋ ଶାଶୁଘର ପଟେ ଅନ୍ନପ୍ରାଶନଟା ହେଉଛି ବହୁତ ବଡ଼ ଆକାରରେ। ମାନେ ଏକୋଇଶିଆ କି ଜନ୍ମଦିନ ଏସବୁ ଏତେ ନାହିଁ, ଅନ୍ନପ୍ରାଶନ ହେଉଛି ତାଙ୍କର ବହୁତ ମାନେ ବଡ଼ ଆକାରରେ କରାଯାଏ। ତ ସେଥିଲାଗି ମୁଁ ବି ପୁରା ବହୁତ ଏକ୍ସାଇଟେଡ୍ ଅଛି, ଗୋଟେ ଫାଷ୍ଟ ମାଇଁର ଗୋଟେ ମାନେ କ'ଣ ଭୂମିକା ନିର୍ବାହ କରିବି। ଆଉ ଏଠି ସକାଳୁ ମମି ପୁରା ପଖାଳ ଆଉ ଭଜା ଆଉ କ'ଣ ଆଳୁ ପୋଡ଼ା, ଅଣ୍ଡା ଭୁଜିଆ ସବୁ କରିଥିଲେ। ଖାଇଲା ବେଳେ ଆଉ ଭିଡ଼ିଓ କରିହେଲାନି, ବହୁତ ତରତରରେ ଥିଲୁ। ତାପରେ ତେଣୁ ଖାଇ ପିଇ ସାରିଲୁଣି ଆମେ ଏବେ। ଆମେ
ତ ଯେହେତୁ ଆମେ ବି ରାସ୍ତା କଡ଼ରେ ରହୁଛୁ, ଗଲା ହେଲା ବେଳେ ଆପଣମାନଙ୍କ ପାଖକୁ ବି ବାପା ମମି ଆସିପାରୁଛନ୍ତି, ସେଟା ବି ଗୋଟେ ସୁବିଧା।
ସମସ୍ତେ ବି ଖୋଜୁଛନ୍ତି ବାପା ମମିକି, ଯେହେତୁ ଲକି ଲୁଇ ସେଠି ରହିଲେ, ତ ସମସ୍ତେ ଖୋଜୁଛନ୍ତି ଯେ ଆଉ ମତେ ବି କହୁଛନ୍ତି କି ଆପଣ ମମିକି ମାନେ ଆଣ୍ଟିକି ଅଙ୍କଲକୁ ଭିଡ଼ିଓରେ ଆଣନ୍ତୁ କରନ୍ତୁ। ତ ସେଥିଲାଗି ଆପଣମାନଙ୍କର ଖୁସି ପାଇଁ ଆଉ ମମି ଆଜି ପୁଣି ଭିଡ଼ିଓରେ ଆସିଲେ ଟିକେ।
ପୁଣି ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆମେ ପୁଣି ସପରିବାର ଆସିବୁ।
ହଁ।
ବୋଧେ ରଜ ବେଳକୁ ଇଚ୍ଛା ଥିଲେ ସମସ୍ତେ ଏକାଠି ହବୁ।
ଠାକୁରଙ୍କ ଇଚ୍ଛାରେ।
ଆଉ ଏମିତି ତ ଆପଣମାନେ ମଝିରେ ମଝିରେ ଦେଖୁଥିବେ ଆମକୁ। ଆଉ ଆମ ସୁଡୁଲ ଧନ ଏଇନା ପଳେଇବ।
ତାର ଟିକେ ଦେହ ଭଲ ନଥିଲା, ସେ ସେଥିପାଇଁ
କାଲିଠୁ ଏଠିକି ଆସିଥିଲା ବାରବାଟୀକୁ, ମାମୁଁ ଘରଟା ଥିଲା ନୂଆ। ଏଇନା ବର୍ତ୍ତମାନ ବାହାରିଛି ସେ ଯିବ ବୋଲି ବାଲେଶ୍ୱର, ଏଟା ପୁଆଁ ହେଇଗଲାଣି।
ମତେ ତିନି ଥର କହିଲାଣି, ତାହେଲେ ପଳେଇବା।
ପଳେଇବା।
ପଳେଇବା, ମା ଘର ପଳେଇବା। କୁଆଡେ ଯିବା? କାହା ଘରକୁ?
ମା ଘରକୁ। ଆଉ ଅଜା ଆଈ ଆଜି ସକାଳ ପର୍ଯ୍ୟନ୍ତ ଅଜା ଆଈ ଥିଲେ ଏସ୍, ଏଇନା ନୋ ହେଇଗଲେଣି। ନ I S ନା ନୋ?
ଏସ୍ ଅଛନ୍ତି, ଏସ୍।
ଏସ୍ ଏବେ ନା, ଏବେ ଏସ୍ ହେଲେ ଏଇ ଯୋଉ ଦୋଳିଟା ତାକୁ ଦେଲି ଖେଳିବା ପାଇଁ।
ଅଛି ଏପର୍ଯ୍ୟନ୍ତ। ହଁ, ତାକୁ ଗୋଟେ ଖେଳନା ଦିଆଗଲା ବୋଲି ଏବେ ଏସ୍।
ସେଥିପାଇଁ ଟିକେ ଏସ୍ ଅଛି। ଏ ଭାରି ମାନେ ଯାଉ କହନ୍ତି ପୁରା ପଲିଟିକ୍ସ ଶିଖିଛି ଧନ।
ବାପା ତ ବାପା ବି ବହୁତ ପଲିଟିକ୍ସ ଶିଖିଛନ୍ତି।
ଛୁଆମାନେ ସେୟା।
ପଣ୍ଡା ବାବୁଙ୍କର ଆକ୍ଚୁଆଲି ପଲିଟିକ୍ସରେ ବହୁତ ଇଣ୍ଟରେଷ୍ଟ, କିନ୍ତୁ କିଛି ସେମିତି ଏପର୍ଯ୍ୟନ୍ତ ଯେହେତୁ ସୁବିଧା ଇଏ ହେଇନି କିଛି, ମାନେ କ'ଣ ସିଚୁଏସନ ପରମିଟ୍ କରିନି, ତ ସେ ସେଇ ଫିଲ୍ଡକି ଯାଇପାରିନାହାନ୍ତି। ତଥାପି ତାଙ୍କର ଆଗକୁ ଇଚ୍ଛା ଅଛି, ଯଦି ଠାକୁରଙ୍କର ଦୟା ଆଶୀର୍ବାଦ ରହିଲା, ସେ କିଛି ଦିନ ସେଥିରେ ନିହାତି କାମ କରିବେ। ସେ ଲାଇନରେ ଯାଇ ସମାଜ ସେବା କରିବା ପାଇଁ ତାଙ୍କର ଟିକେ ଇଚ୍ଛା। ଆଉ ତାଙ୍କ ମତରେ ପଲିଟିକ୍ସରୁ ବେଶୀ, ମାନେ ପଲିଟିକ୍ସ ପଦବୀରେ ଯେଉଁମାନେ ଅଛନ୍ତି ରାଜନୀତିରେ, ସେମାନଙ୍କଠୁ ବେଶୀ ସମାଜ ସେବା ଆଉ କେହି କରିପାରିବେନି। ତେଣୁ ସେଟା ବି ଠିକ କଥା। ଜଣେ ଯଦି ଆକ୍ଚୁଆଲି ମାନେ ଏଇସବୁ ପଦବୀରେ ଜଣେ ପଢା ଲେଖା ଲୋକ ହିଁ ରହିବା ଦରକାର। ମାନେ ଏଇସବୁ ଯୋଉ ନେତା ମନ୍ତ୍ରୀ ଏସବୁ ଇଏରେ ଗୋଟେ ପଢା ଲେଖା ଲୋକ ହିଁ ସବୁ ଭଲସେ ଦାୟିତ୍ୱ ନିର୍ବାହ କରିପାରିବ, ସମସ୍ତଙ୍କ ଦୁଃଖ କଷ୍ଟ ବୁଝିପାରିବେ। ତ ଦେଖିବା, ଠାକୁରଙ୍କର ସମୟ କହିବ।
ସମୟ କହିବ କଣ ହଉଛି।
ବର୍ତ୍ତମାନ ତ ସେ ଚାକିରି ଲାଇନରେ ଅଛନ୍ତି। ଆଉ ଯାହା ଚାଲିଛି ସୁରୁଖୁରୁରେ ଠାକୁରଙ୍କ ଦୟାରୁ ଏମିତି ଚାଲିଥାଉ। ଆଉ ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ, ଆମ ଭିଡ଼ିଓ ସମସ୍ତଙ୍କ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଆମକୁ ଏମିତି ଉତ୍ସାହିତ କରିଥାନ୍ତୁ, ଭଲ ପାଇବା ବି ଦଉଥାନ୍ତୁ।
ଆଉ ଏମିତି ଭଲ ପାଇବା ବି
ସେଥିଲାଗି ଆମକୁ ବି ବହୁତ ଖୁସି ଲାଗୁଛି କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ, କୁଆଡ଼େ ଗଲେ ଯାହା ବି ଗଲେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଏବେ ଚାଲନ୍ତୁ, ଆମେ ବାହାରିକି ଯିବୁ ବାଲେଶ୍ୱର।
ପୁଣି ବାଲେଶ୍ୱର।
ପୁଣି ବାଲେଶ୍ୱର। ଏଠିକି ଆସିଛି ଯେତେବେଳେ ଘରକୁ, ବାପ ଘରକୁ, ତ ଦୋଳିଟା ପଡ଼ିଛି। ମୁଁ କହିଲି ପଳେଇବା ଆଗରୁ ଟିକେ 5 ମିନିଟ୍ ଦୋଳି ଖେଳିଦିଏ। ଆଉ ତାପରେ ହଁ, ରଜ ପାଇଁ ବାପା ପୁରା ବଢିଆ ଦୋଳିର ବ୍ୟବସ୍ଥା। ଏଇଟା ତ ଗୋଟେ ପରମାନେଣ୍ଟ ଦୋଳି ଏଇଠି ରହିଲା, ଆଉ ରଜ ପାଇଁ ବି ଗୋଟେ ଟେମ୍ପୋରାରୀ ଦୋଳି ଗୋଟେ ବଢିଆ ବ୍ୟବସ୍ଥା।
ଟେମ୍ପୋରାରୀ ନୁହଁ, ପରମାନେଣ୍ଟ।
ସେଟା ପରମାନେଣ୍ଟ ହବ?
ସେଟା ପରମାନେଣ୍ଟ ଦୋଳି ଗୋଟେ ହବାର ଯୋଜନା ଅଛି।
ଆଚ୍ଛା, ମୁଁ ଭାବିଲି ଟେମ୍ପୋରାରୀ ବୋଧେ।
ନା, ନହେଲେ କାହିଁକି ଏତେ କଥା ହେଇଥାନ୍ତା, ଗଛରେ ତ ବନ୍ଧା ହେଇଯାଇଥାନ୍ତା। ଭାବିଛୁ, ତେଣୁ କେତେ ଦୂର କାର୍ଯ୍ୟକାରୀ ହଉଛି ସେ ପ୍ରସ୍ତାବ ଦେଖିବା ଆଉ।
ହଁ, ତ ସେଇଟା ଆଉ ତ ଗୋଟେ ସପ୍ତାହ ଆଉ।
ଗୋଟେ ସପ୍ତାହ।
ତାପରେ ଆସିଲେ ପୁଣି ସେ ଦୋଳିରେ ଖେଳୁଥିବି ଆଉ।
ଆର ଶନିବାର ଏତେବେଳକୁ ସେ ଦୋଳି ଖେଳିବୁ ଆଉ।
ଖେଳିବୁ।
ଆମ ଲାଡୁଲର ପଛ ନା ଫଟୋ ଆଜି ପର୍ଯ୍ୟନ୍ତ ଅଛି ଏଇଠି ମରା ହେଇଛି, ଆମେ କାଢୁନୁ।
ଫଟୋଟା।
ଏଇଟା ଲାଡୁଲର ଅନ୍ନପ୍ରାଶନ ଫଟୋ।
ଆସିକି ବସିଗଲା ମାନେ ଲାଗୁଛି ଯେମିତି ଲାଡୁଲ ବସିଛି କି ଆଉ।
ତା ଛୁଆ ବେଳ ମୁହଁ କି ହସ ଗୋଟେ ଆଁ କରିଛି, ଭାରି ବଢିଆ ଲାଗେ ତାର ଏଇ ଫଟୋଟା। ଏଇ ଟଙ୍ଗା ହେଇଛି। ହଉ, ତମେ ସବୁ ଏବେ ବାହାର, ଟାଇମ୍ ହେଇଗଲା ଆଉ।
ମାନେ ଏବେ ଆମେ ତ ପୁରା ରେଡି, ଘରୁ ବାହାରିକି ଆସିଗଲୁ। ଆଉ ପଣ୍ଡା ବାବୁ, ସୁଡୁଲ, ମୁଁ ଚାଲିଲୁ। ଆଉ ଗୋଟେ ରାତି ପାଇଁ, ଗୋଟେ ରାତିରେ ବି ଯେତିକି ଆନନ୍ଦ, ଯେତିକି ଖୁସି। କାଲି ବି ଆମର ସବୁ ଆସିଥିଲେ, ରୀତିନା, ବିବେକ।
ଆଜି ଆଜି ପୁରା ପ୍ରଚଣ୍ଡ ଖରା।
ବହୁତ ଖରା ଆଜି ସତରେ, ମାନେ ମୁହଁର ଆଉ ଅବସ୍ଥା ନାହିଁ। କେତେ ଗାଡ଼ିରେ ବସିବା।
ଯିବା ଆଉ।
ଆଉ କାଲି ରାତିରେ ବି ତୁମ ସାଙ୍ଗ?
ହଁ, ମୋ ସାଙ୍ଗ ଯୋଉ ତା ବାହାଘର ଅଛି ଆକ୍ଚୁଆଲି, ତ ସେଥିପାଇଁ ମୁଁ ତାକୁ ଡାକିଥିଲି। ମୁଁ କହିଲି ଟିକେ ଆସେ, ସାଙ୍ଗ ହେଇକି ଗୋଟେ ଖାଇଦେବା।
ମାନେ ବରଖିଆ, କନିଆ ଖିଆ ଡକାଯାଏ, ଆମର ବରଖିଆ ଡକା ହେଇଥିଲା।
କନିଆ ଖିଆ ହୁଏ, ସେ ବରଖିଆ ଆସିଥିଲା। ଆଉ ଏମିତି ଆଜି ପୁଣି ଶାଶୁଘରର ମଜା। ଆଉ ସବୁଠି ତ ଗୋଟିଏ ଦିନ, କାଲି ତ ପୁଣି ଅନ୍ନପ୍ରାଶନ, ସେ ଝିଲି ନଣନ୍ଦଙ୍କ ଘରକୁ ଯିବୁ।
କାଲି ରାତିରେ ପୁଣି ଯାଇକି ଭୁବନେଶ୍ୱର।
ପୁଣି ଭୁବନେଶ୍ୱର ଯିବା। ଆମେମାନେ ଆସିକି ଏବେ ଗାଡ଼ିରେ ବସିଗଲୁ ଆଉ ଏଠି ପଣ୍ଡା ବାବୁ ଚଲାଉଛନ୍ତି। ଆମ ସୁଡୁଲ ବାବା ଏବେ ବଡ଼ ପିଲା ହେଇଗଲାଣି, ସେ ତାର ଏବେ ପଛରେ ଏକୁଟିଆ ବସିବ ବୋଲି ଜିଦ୍ଦି କରୁଛି ଆଉ ବସିକି ତାର ଗାଡ଼ି ଚଲାଉଛି। ଏଟା କି ଗାଡ଼ି? ହାତୀ ହାକି ଗାଡ଼ି, ସ୍କୁଟି ଗାଡ଼ି। ଆଚ୍ଛା ଆଚ୍ଛା, ସମସ୍ତଙ୍କୁ ହାଏ କହିଦିଅ। ତ ଏବେ ଯିବା। ବାହାରେ ବହୁତ ଖରା, ମାନେ ଅଲଗା ପ୍ରକାର ଖରା। ଏବେ ବାଲେଶ୍ୱର ଆଉ ମାତ୍ର 58 କିଲୋମିଟର ରହିଲା। ମାତ୍ର ନୁହଁ, ଆହୁରି ଅଛି 58, ମାନେ ଘଣ୍ଟାଟେ ନାଇଁ କି, ଘଣ୍ଟେ ଦେଢ଼ ଘଣ୍ଟାର ରାସ୍ତା। ଆଉ ଆମର ଏଠି ଟିକେ ଖିଆପିଆ ଚାଲିଛି। ତୁ କ'ଣ ଖାଉଛି? କୁରକୁରି ଖାଉଛି। ତାର ପଛରେ ବସିକି ଖାଉଛି ପିଉଛି। ଗାଡ଼ି ପୁରା ସଜେଇଛି କେମିତି ଦେଖନ୍ତୁ, ପୁରା ଗାଡ଼ି କେତେ ସୁନ୍ଦର ସାଇଜ। ଏତିକି ଗାଡ଼ି ସେ ଆଣିଛି ତା ସାଙ୍ଗରେ ଖେଳିବ ବୋଲି, ତା ନିଜେ ପୁରେଇକି ତା ବ୍ୟାଗରେ ଆଣିଛି ଆଉ ତାର ଖେଳୁଛି ବସିକି ପଛରେ। ଆଉ ଆସିଲା ବେଳେ ଆମେ କେତେ ଖରା ହଉଥିଲା, ଏଇଠି ପୁରା ପାଗ ଏଇନା ଚେଞ୍ଜ ହେଇଗଲାଣି। ସୁଡୁଲ ବାବା ଆମର ପୁରା ନିଦରେ ଶୋଇପଡ଼ିଛି। ଯାହା ଘରୁ ଖାଇକି ଆସିଥିଲା, ଆଉ ଖାଇନି କିଛି। ତାକୁ ଏଇନା ଯାଇକି ଖୁଆଇବା। ଆମେ ଯୋଉଠି ଖାଇବୁ ତାକୁ ସେଠି ଖୁଆଇଦେବା। ପୁରା ନିଦ ହେଇଯାଇଛି, ହସୁଛି, ନିଦରେ ହସୁଛି। କ'ଣ ହସୁଛୁ? ଚ ଚ ଚ। ଆଉ ସୁଡୁଲୁ ଏଇ କିଛି ଦିନ ହବ ଠିକ ଭୋର 5ଟା ବାଜିବ କି ନାହିଁ, କ'ଣ ତାର ସ୍ୱପ୍ନ ଦେଖୁଛି, ଦିନ ମାନ ସବୁ କାର୍ଯ୍ୟକଳାପକୁ ସ୍ୱପ୍ନରେ ଦେଖିକି 5ଟା ହବ କି ନାହିଁ ଭୋର ତାର ଆରମ୍ଭ ହେଇଯିବ। ବ୍ଲୁ ଗାଡ଼ିଟା ଧରିଥାନ୍ତି, ଗ୍ରୀନ୍ ଗାଡ଼ିଟା କିଣିଥାନ୍ତି। ମାନେ ପୁରା କନଷ୍ଟାଣ୍ଟ ଅଛି ଏଇ ଟାଇମଟା। ଠିକ 5ଟା ବେଳକୁ ଉଠିବ, ଯାହା ସ୍ୱପ୍ନ ଦେଖିଥିବ 15 ମିନିଟ୍ ଖଣ୍ଡେ କାନ୍ଦିବ, ତାପରେ ଶୋଇବ। ଏମିତି ସେ ତ ଶୋଇପଡ଼ିଛି। ଆମର ପାଗ ପୁରା ମସ୍ତ ଦେଇଛି। ପଣ୍ଡା ବାବୁ ତାଙ୍କର ପୁରା ଏନ୍ଜୟ କରିକି ଗାଡ଼ି ଚଲାଉଛନ୍ତି ଆଉ ମୋତେ ଟିକେ ଗାଡ଼ି ଚଲା ଶିଖଉଛନ୍ତି। ମୁଁ ବି ଏଥର ଶିଖୁଛି ଟିକେ ଟିକେ, ଦେଖିବା ଚଲେଇ ପାରିବି କି ନାହିଁ, ଚେଷ୍ଟା କରିବା। ଆଉ ଭୁବନେଶ୍ୱରରେ ମୋତେ ତ ଡର ମାଡ଼ୁଛି ଚଲେଇବା ପାଇଁ, ମାନେ ତାର ଯୋଉ ଏପଟ ଗାଡ଼ି ସେପଟ ଗାଡ଼ି ଦେଖିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି। କିନ୍ତୁ ଏପଟ ରାସ୍ତାରେ ଭାବୁଛି ଚଲେଇଦେବି। ଗାଡ଼ିରେ ଗଲାବେଳେ ଏମିତି ବର୍ଷା ପାଗ କାହାକୁ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣେଇବେ। ମୋତେ ସତରେ ବହୁତ ବହୁତ ବଢ଼ିଆ ଲାଗେ। ମାନେ ଯେତେବେଳେ ବି କୁଆଡ଼େ ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯାଏ କାରରେ, ବାଇକ୍ରେ ତ ଯାଇ ହିଁ ହେବନି, କାରରେ ଗଲାବେଳେ ମୁଁ ସବୁବେଳେ ଡାକେ। ଅତି ଜୋରେ ବର୍ଷା ନୁହଁ, ମାନେ ଘଡ଼ଘଡ଼ି ବିଜୁଳି ବର୍ଷା ଯୋଉଟା, ସେଇଟା ଭାରି ଡର ଲାଗେ, ସେଇଟା ଭଲ ଲାଗେନି। କିନ୍ତୁ ଏମିତି ନର୍ମାଲ ବର୍ଷା ଯୋଉଟା ଭାରି ବଢ଼ିଆ ଲାଗେ। ଆଉ ଆସିଲା ବେଳେ ଏତେ ଖରାରେ ପୁରା ମନଟା ଦୁଃଖ ହେଇଯାଇଥିଲା, ଏଇନା ଦେଖିଲା ବେଳକୁ ଯାହା ହଉ ପୁରା ଏତେ ସୁନ୍ଦର ବର୍ଷା ପାଗ, ବଢ଼ିଆ ଲାଗୁଛି। ଇଚ୍ଛା ତ ହଉଛି ଟିକେ ଯାଇକି ଓଦା ହେଇଯିବା ପାଇଁ। ଆଉ କ'ଣ ସେ ପିଲାଦିନ ଅଛି ନା, ପିଲାଦିନର ସେ ଇଚ୍ଛାକୁ ଆଉ ପୂରଣ କରି ହେଉଛି ନା କ'ଣ? ପଣ୍ଡା ବାବୁ, ତମେ ବର୍ଷାରେ ଓଦା ହେଇଛ କି ନାଇଁ? ଭଲ ଲାଗେ ନା ଭଲ ଲାଗେନି?
ହଁ, ଭଲ ଲାଗେ।
କଥାରେ ନାଇଁ କ'ଣ, ମତେ କେ ଫେରେଇ ଦବ ମୋ ପିଲାଦିନ। ଠିକ ପିଲାଦିନଟା ଆଉ ଫେରି ଆସିବନି। ଏବେ ଆମେ ଓଦା ହବା, କିନ୍ତୁ ଗୋଟେ ମନରେ ରହିବ କି ଏ ଦେହଟା ଖରାପ ହବ, ଇଏ ହବ। ସେତେବେଳେ କିନ୍ତୁ କ'ଣ ବିନ୍ଦାସ, କିଛି ମାନେ ମନକୁ ଆସେ ବି ନାହିଁ କି ଓଦା ହେଲେ ଦେହ ଖରାପ ହବ, ଥଣ୍ଡା ହବ, ଇଏ ହବ। ଗାଳି ଶୁଣିକି ମାଡ଼ ଖାଇକି ବି ଆମେ ମାନେ ଯାଇକି ଛତା ନେଇକି ରେନକୋଟ୍ ନେଇକି ସ୍କୁଲ ଯାଉଥିଲୁ, କିନ୍ତୁ ତଥାପି ମାନେ ତାକୁ ସବୁ ରଖିଦେଇକି ବ୍ୟାଗରେ ଓଦା ହେଇକି ପୁରା ରାସ୍ତାରେ ସେଇ ଯୋଉ ମାନେ ଡେଇଁ ଡେଇଁକି ଯୋଉ ପାଣି ଉପରେ ଆସିବାର କି ମଜା। ଘରକୁ ଆସିଲା ବେଳକୁ ପୁରା ଓଦା ହେଇଯାଇଥିବା ସ୍କୁଲରୁ ଆସିଲା ବେଳକୁ। ବହୁତ ସୁନ୍ଦର ଲାଗେ ସେ ସମୟ ସବୁ। ଏଇନା ବର୍ଷା ହଉଛି, ଦେଖିଲା ବେଳକୁ ମନେ ପଡ଼ିଯାଉଛି ସବୁ ସେ ଦିନ। ଆପଣମାନେ ବି ପିଲାବେଳେ ସବୁ ଓଦା ହେଇଛନ୍ତି କି ନାହିଁ ବର୍ଷାରେ ସ୍କୁଲରୁ ଆସିଲା ବେଳେ, କହିବେ। କିନ୍ତୁ ଯାହା କୁହନ୍ତୁ ସାଙ୍ଗମାନେ, ଆମମାନଙ୍କ ସମୟର ପିଲାବେଳର ଯୋଉ ମଜା ଆଉ ଆଜିକାଲି ଏମାନଙ୍କ ସମୟରେ ଆଉ ନାହିଁ। ଏମାନେ ସବୁ ସେଇ ଯୋଉ ଠିକ୍ 4ଟା 4:30 ବାଜିବ କି ନାହିଁ ବାହାରେ ଖେଳା ଖେଳି କରିବା, ଆସିକି ବାହାରେ ଖେଳିବା ସାଙ୍ଗମାନଙ୍କ ସାଙ୍ଗରେ, ବୋଉ ବୋଉକା ଖେଳ, ଲୁଚକାଳି ଖେଳ, ବୋହୁ ଚୋରି ଖେଳ, କବାଡ଼ି, ଏସବୁ ମଜା ଏମାନେ ଜାଣିପାରିଲେନି। ଏ ତ ମୋବାଇଲ ଯୁଗ, ଆଉ ସବୁ ଘରେ ଆସିଲେ ସ୍କୁଲରୁ ଟିଭି, ମୋବାଇଲ, ଖାଲି ଇନଡୋର ଗେମ୍। କିନ୍ତୁ ଆମେ ଯୋଉ ବାହାରକୁ ଯାଇକି ଯେମିତି ଖେଳୁଥିଲେ, ଇଏ କରୁଥିଲେ, ଆଉ ଦେଖିବା ସବୁ ଏମାନଙ୍କ ଜେନେରେସନ୍ ଆଗକୁ ଆହୁରି କ'ଣ କ'ଣ ସବୁ ଚେଞ୍ଜ ହେଉଛି। ଆଉ ଆପଣଙ୍କ ସହିତ କଥା ହଉ ହଉ ଆମେ ବି କେତେ ବାଟ ଆଗକୁ ଆସିଗଲୁଣି, ଆଉ ଅଳ୍ପ ସମୟ ପରେ ପହଞ୍ଚିଯିବୁ ବାଲେଶ୍ୱର।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲ ଭୋଜିରେ। ଏଇଟା ହେଉଛି ଆମ ମଉସା ମାଉସୀଙ୍କର ହୋଟେଲ। ଏଠି ଆମ ମଉସା ଏଇଠି ଅଛନ୍ତି, ମଉସା ଦେଖିଲେ। ଆଉ ସୁଡୁଲ ଖାଇସାରିଲାଣି, ମାଉସୀ ବି ଖାଇ ଦେଇଛନ୍ତି। ଆମେ ଏବେ ଖାଉଛୁ। ଆଉ କେତେ ପ୍ରକାର ଦେଖନ୍ତୁ, ପୁରା ସାଧା ଏଠି ଏଇ ଦୁଇ ପ୍ରକାର, ଇଏ ଗୋଟେ ପୋଟଳ ରସା, ଏ ଶାଗ ଭଜା, ଏଇଟା ଗୋଟେ ହେଉଛି କ'ଣ ଡଙ୍କ, ବୋଇତାଳୁ ଡଙ୍କ, ଏଇଟା ମାଛ, ଏଠି ଚିଙ୍ଗୁଡ଼ି, ଡାଲି, ଏତେ ଆଉ ପୁରା ଘର ଖାଇବା, ପୁରା ମାନେ ତେଲ ମସଲା ନାହିଁ, ପୁରା ଘର ଖାଇଲା ଭଳିଆ, ପୁରା ସାଧା ସିଧା ଖାଇବା। ଏଠି ଆମ ସୁଡୁଲ ବାବା ଖାଇକି ଜିନି ପାଖରେ, ତା ଜିନି ନାନୀ ପାଖରେ ବସିଛୁ। ଜିନିର ଆଉ ସୁଡୁଲ ଆଜି ଏକା ଡ୍ରେସ୍। ସୁଡୁଲ, କାହା ପାଖରେ ବସିଛୁ? କାହା ପାଖରେ? ଆଉ ଦି ଜଣଙ୍କ ସ୍ୱାସ୍ଥ୍ୟ ବି ପୁରା ଏକା। ଏଇନେ କୋଉଠିକି ଯିବା? ମା ଘରକୁ। ଆଚ୍ଛା, ଆସିକି ପହଞ୍ଚି ଯାଇଛୁ ୟୁନିଭର୍ସିଟି ପାଖରେ, ଫକୀର ମୋହନ ୟୁନିଭର୍ସିଟି। ଏଇଠି ଆକ୍ଚୁଆଲି ମାନେ ମୁଁ ପଢୁଥିଲି ଏଇଠି, ପିଜି କରୁଥିଲି। ତ ସବୁବେଳେ ତ ଏଇଠି ରାସ୍ତାରେ ହିଁ ଯାଉଛି ମୁଁ ଶାଶୁ ଘରକୁ। ଆଉ ଦେଖିଦେଲେ ସବୁ ପୁରୁଣା ସ୍ମୃତି ମନେ ପଡ଼ିଯାଏ। ଆଉ 2 ବର୍ଷ ଏଇଠି ରହିଛି, ହଷ୍ଟେଲରେ ରହୁଥିଲି। ଏଇ ମିତ୍ରପୁର ମାର୍କେଟକୁ ଆମେ ଆସୁ ସବୁ ଯାହା ଛୋଟ ମୋଟ କାମ ପାଇଁ, ଜେରକ୍ସ ପାଇଁ, ଗୁପଚୁପ ଖାଇବା ପାଇଁ, ଚାଉମିନ ଖାଇବା ପାଇଁ ଏଇଠି ସବୁ ଆସୁ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ମାମୁଙ୍କ ଘରେ। ତ ମାଇଁ ଆଗରୁ ବି ଭିଡ଼ିଓରେ ଦେଖିଥିଲେ। ଆଉ ଇଏ ଆମର ନଣନ୍ଦ ରିତୁ, ଇଏ ବି, ତମେ ବି ଆସିଥିଲ ଗୋଟେ ଟିକେ ଟିକେ ସମୟ ପାଇଁ। ସେ ଏବେ +3 କରୁଛନ୍ତି ଆଉ ଏଇନା ଖରା ଛୁଟି ଆସିଛନ୍ତି ଘରକୁ। ଆଉ ଇଏ ଆମର ବହୁତ ବଢିଆ ମେହେନ୍ଦି ଲଗାନ୍ତି, ପୁରା ମସ୍ତ। ହଁ କି? ଆଚ୍ଛା, ହେଲା ଆଉ ମାଡ଼ି ଚାଲ ନା, ଭଲ। ଘରେ ବସିବା ଅପେକ୍ଷା ଯଦି ଏମିତି ଭିଡ଼ିଓ ଫିଡ଼ିଓ କରିକି କିଛିଟା ନୂଆ ଜିନିଷ କିଛି କରିକି ଯଦି ଆମେ ସମସ୍ତଙ୍କ ସହିତ ସେୟାର କରିପାରିବା, ଆଉ ଆପଣମାନଙ୍କ ଭଲ ପାଇବା ମିଳିଲେ ସେଇଟା ଆହୁରି ଆଗକୁ ମାନେ ବଢ଼େଇବାକୁ ଇଚ୍ଛା ହବ। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବ୍ଲୁ ଲେକ୍ ପାଖରେ। ବ୍ଲୁ ଲେକ୍ ଏଇଟା ତ ମାନେ ପୁରା ସବୁବେଳେ ଆମେ ଘରକୁ ଗଲାବେଳେ ରାସ୍ତା କଡ଼ରେ ହିଁ ପଡ଼େ, କିନ୍ତୁ ଟାଇମ୍ ହୁଏନି, ଆମେ ଆସିପାରୁନାହାନ୍ତି। ଆସିଛି ମୁଁ ଥରେ ଥରେ ଆସିଛି, କିନ୍ତୁ ଆଜି ତାପରେ ବହୁତ ଦିନ ପରେ ଇଚ୍ଛା ହେଲା, ମୁଁ କହିଲି ଚାଲ ଟିକେ ବୁଲିକି ଆସିବା। ପାଗଟା ମସ୍ତ ଦେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ପୁରା। ସେଇ ଲାଷ୍ଟ ଜାଗାଟା ହିଁ ପୁରା attract ମୁଁ ଫିଲ୍ମ ବି ଏଇଠି ସୁଟିଂ ହୁଏ ନା? ହଁ, ଫିଲ୍ମ ବି ସୁଟିଂ ହୁଏ। ଆଉ ବହୁତ ଜଣ ଆସିଛନ୍ତି, ଦେଖନ୍ତୁ କେତେ ଲୋକମାନେ ବାହାରୁ ବି ଆସିଛନ୍ତି ସବୁ ବୁଲାବୁଲି କରିବା ପାଇଁ ଏଠି। ପୁରା ଆମ ମାନେ ଶାଶୁଘରକୁ ଯିବା, କିନ୍ତୁ ରାସ୍ତା କଡ଼ରେ ଏଇଟା ପୁରା। ଏଠି ଟିକେ ବୁଲାବୁଲି କରିଦେଇକି ତାପରେ ଘରକୁ ଯିବା। ଆଉ ଶାଶୁଘର ଗାଁକୁ ଗଲାବେଳେ କେତେ ସୁନ୍ଦର ସିନେରୀ, ମାନେ ପୁରା ପାହାଡ଼ ଏଠି, ପୁରା ବିଲ କଡ଼େ କଡ଼େ ପାହାଡ଼, ଆଉ ସେଠି ପୁରା ସୂର୍ଯ୍ୟାସ୍ତ ଟାଇମ୍, ଏତେ ସୁନ୍ଦର ସିନେରୀ, ମାନେ ଆମେ ଆଉ ଗାଡ଼ିରେ ବସି ପାରିଲୁନି। ମୁଁ କହିଲି ଆସିକି ଟିକେ ଭିଡ଼ିଓ, ଫଟୋ ଭିଡ଼ିଓ ଟିକେ କରିବା। ଖାସ୍ କରିକି ସେ ପାହାଡ଼ ସିନେରୀଟା କେତେ ସୁନ୍ଦର ଲାଗୁଛି, ପୁରା ବଢ଼ିଆ ଲାଗେ। ଆହୁରି ସନ୍ଧ୍ୟା ହେଇଗଲାଣି, ନହେଲେ ମାନେ ଶାଶୁଘର ଗାଁ ପୂର୍ବରୁ ବି ଯେଉଁ ରାସ୍ତା ଦୁଇପଟ ସାଇଡ଼୍ରେ ଗଛ ପୁରା, ସେଟା ଆହୁରି ସୁନ୍ଦର ଲାଗେ। କିନ୍ତୁ ଅନ୍ଧାର ତ ହେଇଗଲାଣି ଏବେ, ସନ୍ଧ୍ୟା ହେଇଗଲାଣି, ଆଉ ଦେଖେଇ ହେବନି। ସୁଡୁ କେମିତି ବସିଛି ସେଠି ଟିକେ ଦେଖେଇଦେ, ସେଠି ଦେଖେଇଦେ। ଠିଆ ଅଛି, ଠିଆ ହେଇପଡ଼, ଠିଆ ହେଇପଡ଼। ଏବେ ଆମେ ଆସିକି ଆମ ମାମୁଁଙ୍କ ଘରେ ପହଞ୍ଚି ଯାଇଛେ, ମାନେ କାଠପାଲିରେ। ଆଉ ତ ମାଇଁ, ଆଉ ଜଣେ ମାଇଁ ମାମୁଁ ନାହାନ୍ତି, ଯାଇଛନ୍ତି ଟିକେ ହସ୍ପିଟାଲ, ଛୁଆଙ୍କ ଦେହ ଖରାପ ଥିଲା। ଆଉ ଏଇଟା ଆମ ଆଈ, ଆଈ ତାଙ୍କର ପାନ ଖାଉଛନ୍ତି। ଆଉ ଇଏ ହେଲେ ତ କାହ୍ନୁଆ ଦିଅର, ମାନେ ମାଇଁଙ୍କ ପୁଅ। ଆଉ କାହ୍ନୁଆ ବି ନୂଆ ନୂଆ ଏବେ ୟୁଟ୍ୟୁବ ଦୁନିଆରେ ପାଦ ଦେଇଛନ୍ତି। ଆଉ ମାଇଁ ବି ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିଲେ, ତାଙ୍କର ଗୋଟେ ବାହାଘରିଆ ଅଛି। ଆଉ ଆମେ ବି ଏବେ ଘରକୁ ପଳେଇବା। ଆଉ ଆଈ, କ'ଣ କୁହନ୍ତୁ ଭିଡ଼ିଓରେ?
କିସ କହିମି?
ଏଇଠିକି ଟିକେ ପାଖକୁ ନେଇ ଆସ କ୍ୟାମେରା, ଆଈଙ୍କ କଥାଟା ଟିକେ ଶୁଭିବନି ନହେଲେ।
କିସ କହିମି ଗୋଟେ?
ଦେହ ପା କଥା ଆଉ କ'ଣ ସବୁ କୁହନ୍ତୁ।
ଦେହ ପା ତ ଦେଖୁଛୁ ମୋର ଏରକମ ହଉଛୁ ଆଉ।
କ'ଣ ହଉଛି?
କଣ ହଉଛୁ ଗୋଟେ ରୋଗ ନା କହିବି, ଇଆଡ଼େ ମୁଣ୍ଡ ପ୍ରେସର ବଢ଼ି ଯାଇଥିଲା, ସଂସାର ହେଇଗଲା, ଦୁର୍ବଳ ଲାଗୁଲା। ତୋ ମା କହୁଥିଲା ତୁ ମରିବୁ ଯଦି ସିଲୁ ବାହାଘର ହେଇସାରିଲେ ମରିବୁ।
ହଁ, ବାହାଘର ଦେଖିଲେ, ବୋହୂ ଦେଖିଲେ, ତାପରେ ଅଣନାତି ଦେଖିଲେ।
ବାହାଘର ସିଲୁର ପୁଅ ହବ କି ଝିଅ ହବ ଦେଖି ସାରିଲେ ତୋର। ସିଲୁର ତ ପୁଅଟା ହେଲା, ଦେଖିନି ଆଉ କିସ
ଆଉ ତାପରେ ତା ବ୍ରତ ଘର।
ତା ବାହାଘର ଆହୁରି ଦେଖିନି।
ହଁ, ବାହାଘର ଦେଖିବେନି ନା, ସେ ତ ଆଇକି ବାହା ହେଇଯିବ ତ ବୁଢୀ ହେଇକି ଆଉ।
ହଁ, ଏଣିକି କେମିତି ଜାଗା।
ନା ନା, ଏତେ ଶୀଘ୍ର ନା ନା।
ନାଇଁ, ମା 86 ହେଲା ଆଉ।
ହଁ, ଆଉ ଜମା 86। ମୋ ଜେଜେମାର ମା 100 ପାର ହେଇଗଲେ।
ହଁ, ସେଇଟା ତ। ଏଇଠି ସେ ପଣ୍ଡା ମା 108 ବର୍ଷ।
ହଁ, ସେଇଆ। ଆଜ୍ଞା, ଆପଣ କାହିଁକି କହୁଛନ୍ତି ଏତେ ଶୀଘ୍ର? ଓଲୋ, ମୋବାଇଲ କିସ ମାରିଛି? କାହା ମୋବାଇଲ? ଓହୋ, ଏ ମୋବାଇଲ କିସ ମାରିଛି?
ମା ସେ ବଞ୍ଚିକି ରହିଲା, ଚାଲି ପାରିବନି, ଏରକମ ଗାଡ଼ି ଥିଲା। ଆଚ୍ଛା, ଜୀବନର ଶାନ୍ତି କିସ?
ନା, ଆପଣ ଠିକ ଅଛନ୍ତି, ଷ୍ଟ୍ରଙ୍ଗ ଅଛନ୍ତି ପୁରା। ଆଉ ମୋ ଯୋଉ ଅଣନାତି ବ୍ରତ ଘର ଟିକେ ଦେଖିବେ, ତାକୁ ଟିକେ କଲ୍ୟାଣ କରିବେ।
ହଁ, ମୋ ବାପାଟା, ମୋ ବାପା ଛୋଡ଼ିଆ ବାପା।
ଗୋଟେ ଉମା ଦେଇଦେନି, ଉମା ଦେଇଦେନି ନା, I I ମାକୁ, I ମାକୁ। ହଁ, ଆଉ ଏ I ମାକୁ, ଏ I ମାକୁ ଉମା ଦେଇଦିଅ, ଉମା ଦେଇଦିଅ। ଆଉ ଏବେ ତ ଆମେ ପୁଣି ଯିବା ଘରକୁ, ଆଉ ମା ବି ଅପେକ୍ଷା କରୁଛନ୍ତି, ଯିବା। ଏବେ ଆସିକି ପହଞ୍ଚିଗଲୁ ଘରେ। ଏମିତି ମା ଆଉ ବାପା ତାଙ୍କର ଖାଇବାକୁ ବସିଲେଣି। ଆଉ କେତେ ରାତି? ହଁ, 9ଟା ଖଣ୍ଡେ ହେଇଗଲାଣି। ସବୁଆଡ଼େ ବୁଲି ବୁଲିକି ଆସିଲା ବେଳକୁ ମା ବି ତାଙ୍କର ରୋଷେଇ ବାସ ସବୁ କରିଦେଇଛନ୍ତି, ରୁଟି, ତରକାରୀ ଆଉ କ'ଣ। ମୁଁ ତ ପଖାଳ, ଯାହା ଯିଏ ଯାହା ଖାଇଲେ ଖାଆନ୍ତୁ, ମୋର ପଖାଳ। ଆଉ ଖାଇ ପିଇକି ଶୋଇବା। କାଲି ପୁଣି ଝିଲି ଘର। କେତେ ମୁଁ ତ ଦେଖିନି, ମା ତାଙ୍କର ଭିତରେ ଥିଲେ କ'ଣ କରୁଥିଲେ। ଆସିକି ପହଞ୍ଚିକି ସୁଡୁଲ ଆଉ ଦିବ୍ୟାଂଶୁର ଖେଳ ଆରମ୍ଭ ହେଇଗଲା। ଦିବ୍ୟାଂଶୁ, ଏ କିଏ? ସୁଡୁଲ, ସୁଡୁଲ, ସେ କିଏ? ଦିବ୍ୟାଂଶୁ ଭାଇ। ଏଇଠି ଘରକୁ ଆସିଲେ ଇଏ ହେଉଛି ତାର ପୁରା ବେଷ୍ଟ ଫ୍ରେଣ୍ଡ ସୁଡୁଲ। ସବୁ କାମ ସାରିକି ସୁଡୁଲ ବି ଖାଇ ପିଇକି ଶୋଇଗଲାଣି। ଆଉ ଏବେ ଆମର ଯେମିତି ସବୁଥର ମୁଁ କହେ, ମାଆଙ୍କ ହାତ ତିଆରି ପୁରା ପଖାଳ, ଟେଷ୍ଟି ଟେଷ୍ଟି ପଖାଳ, ତା ସାଙ୍ଗରେ କେତେ ପ୍ରକାର ଆଇଟମ୍ ମା କରିଛନ୍ତି। କଲରା ଆଳୁ ଚିପ୍ସ, ଏଇଟା ସୋୟାବିନ୍ ଭଜା, ଏଟା ଅଣ୍ଡା ଆମଲେଟ୍, ବିନ୍ସ ଆଳୁ ଭଜା, ଏଟା ଗୋଟେ ଘାଣ୍ଟ, ଆମ୍ବ, ଆଳୁ ଚକଟା ଆଉ ଡାଲମା। ଯିଏ ରୁଟି ଖାଇବ ତାଙ୍କ ପାଇଁ ଡାଲମା ହେଇଥିଲା। ପଣ୍ଡା ବାବୁ ବି ରୁଟି ଖାଉଛନ୍ତି। ଆଉ ହଁ, ଆମ ବାପା ତ ଖାଇସାରିଲେଣି। ମାଆଙ୍କର ଆମର ଗୋଟେ ଅଭ୍ୟାସ ହେଉଛି, ମା ସନ୍ଧ୍ୟା ପରେ ଆଉ କିଛି ଖାଆନ୍ତିନି। ମାନେ ଯାହା ସେ ସନ୍ଧ୍ୟା ଦେବା ପୂର୍ବରୁ ତାଙ୍କର ଯାହା ଖାଇଦିଅନ୍ତି, ସନ୍ଧ୍ୟା ପରେ ଆଉ ସେ କିଛି ବି ଖାଆନ୍ତିନି। ସେ ଏତେ ପ୍ରକାର କରିଛନ୍ତି ଆମ ପାଇଁ, କିନ୍ତୁ ସେ କିଛି ଖାଇବେନି ଆଉ ରାତିରେ। ସେ ଯାହା ସନ୍ଧ୍ୟା ପୂର୍ବରୁ ଖାଇ ଦେଇଛନ୍ତି। ତାଙ୍କର ଅଭ୍ୟାସ ସେଟା ଗୋଟେ ତାଙ୍କର। ମାନେ କୁହନ୍ତି ସବୁବେଳେ ଯେ ରାତିରେ ଯଦି ଖାଇଦେବି ମୋତେ ହଜମ ହବନି, ମୋ ଦେହ ଭଲ ଲାଗିବନି। ଅଭ୍ୟାସ କିନ୍ତୁ ଭଲ ଅଭ୍ୟାସ ଏଇଟା। ଡକ୍ଟର ମାନେ ବି କୁହନ୍ତି କି ମାନେ 7ଟା ଭିତରେ। ମୁଁ ତ ପାରିବିନି। ଆମର ତ ରାତି 11ଟା 12ଟା ବି ବେଳେ ବେଳେ ହେଇଯାଉଛି ଖାଇଲା ବେଳକୁ। ଏଇଟା ଖରାପ ଅଭ୍ୟାସ ଆକ୍ଚୁଆଲି। ମାନେ 7ଟା 8ଟା ଭିତରେ ଖାଇଦେଇକି 10ଟା 11ଟା ବେଳକୁ ଶୋଇପଡ଼ିବା ଠିକ୍। ଖାଇବାର 2 ଘଣ୍ଟା ପରେ ନିହାତି ଶୋଇବା କଥା, କିନ୍ତୁ ଆମେ ଖାଇସାରିବା ମାନେ ସାଙ୍ଗେ ସାଙ୍ଗେ ଯାଇକି ଶୋଉଛୁ। ଖରାପ ଅଭ୍ୟାସ, କିନ୍ତୁ ହଉନି। ଆଉ ଟିକେ ଖାଇଦେବା, ଖାଇସାରିଲେ ଶୋଇବା। ଖିଆ ପିଆ ଆଉ ଘର ମାନେ କାମ ସବୁ ସରିଲା। ଆଉ ମା ବାପା ବି ଶୋଇପଡ଼ିଲେଣି ଯାଇକି। ଆଉ ଆମର ସୁବୁଲ ତ ଆମେ ଖାଇବା ଆଗରୁ ଶୋଇପଡ଼ିଲାଣି। ତ ଆମେ ବି ଚାଲିଲୁ ଏବେ ଶୋଇବା। ବହୁତ ଥକା ଲାଗିଲାଣି ପୁରା, ତ ସକାଳୁ ବାହାରିକି ଆସିଲୁଣି ଆଉ ରାତି ବି ବହୁତ ଲେଟ୍ ହେଲାଣି। କାଲି ପୁଣି ମେନ୍ କାମଟା ତ କାଲିକି ଅଛି। ତ ଜଲ୍ଦି ଶୋଇଲେ ସକାଳୁ ଜଲ୍ଦି ଉଠିକି ପୁଣି କାମ ସାରିକି ଯିବା। ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।